ମୁଁ କୃଷି ବୈଷୟିକ ଉପରେ ଗ୍ରାଜୁଏସନ୍ କଲା ପରେ ମୁଁ ନିଜେ ସ୍ୱାବଲମ୍ବୀ ହେବା ପାଇଁ ବୋଲି ଛତୁ ଚାଷ ସହିତ ଓ ମତ୍ସ୍ୟ ପାଳନ ଚାଷ ଆରମ୍ଭ କରିଥିଲି। ଆର ଗତ ବର୍ଷ ଛତୁ ଚାଷ ନ୍ୟାସନାଲ୍ ହର୍ଟିକଲଚର୍ ମିଶନ ଅଣ୍ଡରରେ 5 ବର୍ଷର ସେଡ଼ନେଟ୍ ପ୍ରୋଜେକ୍ଟରେ 60କୁ 80 4800 ସ୍କୋୟାର ଫିଟ୍ର ସେ ସେଡ଼ନେଟ୍ ପ୍ରୋଜେକ୍ଟ ନେଇକି ଛତୁ ଚାଷ ଆରମ୍ଭ କରିଥିଲି। ପାଳ ଛତୁ ଗୋଟେ ସିଜନରେ କରି ମୁଁ ପାଖାପାଖି 2.5 ଲକ୍ଷ ଟଙ୍କାର ଲାଭ ପାଇଛି। ଆଉ 5 ଲକ୍ଷ ଟଙ୍କାର ସେଡ଼ନେଟ୍ ପ୍ରୋଜେକ୍ଟରେ 2 ଲକ୍ଷ ଟଙ୍କାର ସବସିଡ଼ି ଅନୁଦାନ ବି ପାଇଛି। ତା ଗୋଟେ ବର୍ଷ ସେଡ଼ନେଟ୍ କରିକି ସେ ମୋ ସେଡ଼ନେଟ୍କୁ ମୁଁ ଟିକେ କନଭର୍ଟ କରିକି ଏଥିରେ ପଲି ହାଉସ୍, ଯେମିତି ପନିପରିବା ଚାଷ ବି କରିହେବ, ସେଇଟାକୁ ମୁଁ କନଭର୍ଟ ବି କରିଛି। ଯେମିତି ଯେଉଁଟାକି ଯେଉଁ ସବୁ ଅଣ ସିଜନରେ, ଯେଉଁ ଅନ୍ ସିଜନ୍ ରହୁଛି, ସେ ସିଜନ୍ ଗୁଡ଼ିକରେ ମୁଁ ପନିପରିବା ଚାଷ କରିପାରୁଛି। ଆଉ ବାକି ଦିନରେ ଯେଉଁ ଟାଇମ୍ରେ ପାଳ ଛତୁ ହୁଏ, ପାଳ ଛତୁ କରୁଛି। ଆଉ ଅନ୍ୟ ଆଉ ତା ସହିତ ମୁଁ ମତ୍ସ୍ୟ ପାଳନ, ମତ୍ସ୍ୟଶାଳରେ ଯେମିତିକି ଆମ ଫ୍ରେଶ୍ ୱାଟର୍ ମାଛ ରୋହୁ ଆଉ କାଟଲା, ତିଲାପିଆ, ତିନିଟା ତିଲାପିଆ ଗୋଟେ ଗିଫ୍ଟ ପ୍ରୋଜେକ୍ଟରେ ତିଲାପିଆ ମାଛ ବି କରିଛି। ତା ତିଲାପିଆ ମାଛ ଗୋଟେ ଏକ୍ଜୋଟିକ୍ ମାଛ। ସେଇ ମାଛରୁ ବି ମୁଁ କରିକି ଆର ବର୍ଷ 2 ବର୍ଷ କ୍ରମାଗତ କରିକି ପାଖାପାଖି 75,000 ଲେଖାଏଁ ଦୁଇଥର ପ୍ରଡ଼କ୍ସନ୍ ପାଇଲିଣି। ଆଉ ଏ ଛତୁରୁ 1.5 ଲକ୍ଷ ଟଙ୍କାର ପ୍ରଡ଼କ୍ସନ୍ ଆରଥର ପାଇଥିଲି। ଆରଥର ପାଖାପାଖି 1.5 ଲକ୍ଷ ନଡ଼ା ଛତୁ ଚାଷ କରିଥିଲି। ଏବେ ଅନସିଜନ୍ ଥିବା ଯୋଗୁଁ ଏବେ ବିଷ ଫଙ୍ଗିସାଇଡ଼୍ ପକାଇକି ବିଶୋଧନ କରିଛି। ମୋର ଏ ସାଇଡ଼୍କୁ ଫଙ୍ଗିସାଇଡ଼୍ ପକାଇ ବିଶୋଧନ କରିଛି। ଆଉ 15 ଦିନ ପରେ ଛତୁ ଚାଷ ଆରମ୍ଭ କରିବି। ଗୋଟେ ସିଜନ୍ ଏବେ ସରିଯାଇଛି। ମୁଁ ଏଇ ପ୍ରୋଜେକ୍ଟ କଲା ପରେ, ମୁଁ ଏଇ ଛତୁ ଚାଷ କଲା ପରେ NHM ଅଣ୍ଡରରେ ଏଇ ସ୍କିମ୍ ପ୍ରାପ୍ତ କରି ଯେତେବେଳେ ଛତୁ ଚାଷ ଆରମ୍ଭ କଲି, ମୋ ପ୍ରଥମ ବର୍ଷର ସଫଳତା ଦେଖି ବହୁତ ଚାଷୀ ମୋ ପାଖକୁ ଆସିଥିଲେ। ଆଉ ସେମାନେ ମୋଠୁ ପ୍ରେରଣା ନେଇକି ସେ ବହୁତ ଜଣ NHM ଅଣ୍ଡରରେ ସେଇ ସେଡ଼ନେଟ୍ ପ୍ରୋଜେକ୍ଟ ପାଇଁ ଆପ୍ଲାଏ ବି କରିଥିଲେ। ଆଉ ଏଇ ପ୍ରୋଜେକ୍ଟ କଲା ପରେ ମୁଁ ଜାଣିବା ହିସାବରେ ଯେତେ ବି ସ୍କିଲ୍ ଗ୍ରାଜୁଏଟ୍ ଅଛନ୍ତି ବା କୃଷି କ୍ଷେତ୍ରରେ ଗ୍ରାଜୁଏସନ୍ କରିକି ସେମାନେ ଚାକିରି ପଛରେ ଯାଉଛନ୍ତି, ଯଦି ତାଙ୍କ ନିଜର କିଛି କୁଡ଼ା କିଛି ଜାଗା ଖଣ୍ଡେ ଅଛି, ସେ ନିଜେ କିଛି ଏମିତିକା ଛୋଟ ଛୋଟ ପ୍ରୋଜେକ୍ଟ କରିକି ସେଥିରୁ ସ୍ୱାବଲମ୍ବୀ ହେଇପାରିବେ ଆଉ ଅନ୍ୟକୁ ବି, ଅନ୍ୟ ଚାଷୀ ଭାଇକୁ ଉତ୍ସାହ ପ୍ରେରଣା ଦେଇପାରିବେ। ଯେମିତିକି ଏବେ ଆଉ ଅନ୍ୟ ଚାଷୀ ଭାଇମାନେ ଯେତେବେଳେ ଏଇ ପ୍ରୋଜେକ୍ଟ ଦେଖିଲେ, ସେମାନେ ଅଣକୌଶଳୀ ପଦ୍ଧତିରେ କରୁଥିଲେ। ଏଇ ପଦ୍ଧତିରେ ଅଧିକ ଲାଭ ଦେଖିକି ସେମାନେ ବି ଉତ୍ସାହ ପ୍ରେରଣା ପାଉଛନ୍ତି ଆଉ ଉଦାହରଣ ସ୍ୱରୂପ ଭାବେ ମୋତେ ଗ୍ରହଣ ବି କରୁଛନ୍ତି।